ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ଏବଂ ଆଜି ଆମେ ଯାଉଛେ ପୁରୀ ଜିଲ୍ଲା ଗୋପ।
1200 ବଢ଼େଇ ବା 1200 କାରିଗରୀଙ୍କ ଦ୍ୱାରା ନିର୍ମିତ କଳାକୃତିର ସ୍ମୃତି।
କୋଣାର୍କ ମନ୍ଦିରର 1200 ବଢ଼େଇଙ୍କ ଦ୍ୱାରା ନିର୍ମିତ ଆଉ ଏକ ଭବ୍ୟ ମନ୍ଦିର ମା ଗଙ୍ଗେଶ୍ୱରୀ ମନ୍ଦିର, ଯାହାକି ପୁରୀ ଜିଲ୍ଲା ଗୋପର 42 ବାଟି ଗ୍ରାମରେ ଅବସ୍ଥିତ, ଯାହା 1200 ବଢ଼େଇଙ୍କୁ ସ୍ୱପ୍ନାଦେଶରେ ଏହି ମନ୍ଦିର ନିର୍ମାଣ କରାଯାଇଛି ଏବଂ ସେହି କାରୁକାର୍ଯ୍ୟ ମଧ୍ୟ ରହିଅଛି ଯାହା କୋଣାର୍କ ମନ୍ଦିରରେ ରହିଛି। ଜଗନ୍ନାଥଙ୍କର କଳ୍କୀ ଅବତାର ମୂର୍ତ୍ତି ଯାହାକି ଜୀବନ୍ତ ହୋଇଉଠିଛି ଏବଂ ଜୀବନ୍ତ ଭଳି ଦେଖାଯାଉଛି। ଆପଣ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ଭିଡ଼ିଓ ଆପଣମାନେ ଯଥାଶୀଘ୍ର ପାଇପାରିବେ। ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରିକି ଜଣାନ୍ତୁ।
ଓଡ଼ିଶାରେ ଅନେକ କଳାକୃତି ରହିଛି ଯାହାକି ଲୁକାୟିତ ଅବସ୍ଥାରେ ରହିଛି। ଆପଣମାନେ ଯଦି କିଛି ନୂଆ ଦେଖିବାକୁ ପାଇଲେ, ତାହେଲେ ଗୋଟିଏ ସେୟାର କରନ୍ତୁ।
କୋଣାର୍କ ମନ୍ଦିର କାରୁକାର୍ଯ୍ୟରେ ନିର୍ମିତ ହୋଇଥିବାରୁ ଏଥିରେ ମଧ୍ୟ ଆପଣ ବାନା ଦେଖିବାକୁ ପାଇବେନି। ମା ଗଙ୍ଗେଶ୍ୱରୀଙ୍କ ମନ୍ଦିରରେ ମଧ୍ୟ ବାନା ଦେଖିବାକୁ ପାଇବେନି କି ଦଧିନଉତି ଅର୍ଦ୍ଧନିର୍ମିତ ମଧ୍ୟ ଦେଖିବାକୁ ଆପଣ ପାଇବେ। କୋଣାର୍କ ମନ୍ଦିରରେ ଯେଉଁ ପଥର ଲାଗିଥିଲା, ଏଠାରେ ମଧ୍ୟ ସେହି ପଥର ଲାଗିଛି, ଯାହାଦ୍ୱାରା କି ମନ୍ଦିରର ଶୋଭା ବଢ଼ାଉଛି ଏବଂ କାରୁକାର୍ଯ୍ୟରେ ପରିପୂର୍ଣ୍ଣ ହୋଇ ରହିଛି। କୋଣାର୍କ ମନ୍ଦିର ପରି ଏଠାରେ ମଧ୍ୟ କାରୁକାର୍ଯ୍ୟରେ ପରିପୂର୍ଣ୍ଣ ହୋଇ ରହିଛି ଏ ମନ୍ଦିର ଏବଂ ଓଡ଼ିଶା ଇତିହାସରେ ମଧ୍ୟ ଏହା ଗୋଟିଏ ଐତିହାସିକ ମନ୍ଦିର, ଯାହାଦ୍ୱାରା କି ଆମ ଓଡ଼ିଶାର ଐତିହ୍ୟ ଏବଂ କଳା ସଂସ୍କୃତିକୁ ବ୍ୟାଖ୍ୟା କରୁଛି, ଯାହା ଆପଣଙ୍କ ଆଖି ଆଗରେ ଏହି ମନ୍ଦିର ଦେଖାଯାଉଛି। ଏହି ଛୋଟିଆ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓ।